ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଲିସାହି ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ପ୍ରଚାର ମଇଦାନ। ଭୋଟରଙ୍କ ପାଖରେ ପହଞ୍ଚି ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀ ଏବଂ ପ୍ରାର୍ଥିନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ରେ ଜୋର ଧରିଛି ରାଜନୀତି ଏବଂ ସହଦେବଙ୍କ ପ୍ରତି ବଢ଼ିବାରେ ଲାଗିଛି ଜନସମର୍ଥନ। ତ୍ରିମୁଖୀ ଲଢ଼େଇରେ ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ସହଦେବ ସାହୁଙ୍କ ସହ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି ସରକାରଙ୍କ ଯୋଜନାର ବିଫଳତାକୁ ମୁଖ୍ୟ ଅସ୍ତ୍ର କରି ନିର୍ବାଚନ ମୈଦାନକୁ ଓହ୍ଲାଇ ଭୋଟରଙ୍କ ପାଖରେ ପହଞ୍ଚି ଆରମ୍ଭ କରିଛନ୍ତି ନିଜ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କାର୍ଯ୍ୟକ୍ରମ।
ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 30 ନମ୍ବର ଜୋନ୍ ଲଢୁଆ ନେତା ସହଦେବ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟରଙ୍କ ବିଶ୍ୱାସ ଓ ଭରସାକୁ ଜିଣି ମଇଦାନରେ ବିରୋଧୀଙ୍କୁ କଡ଼ା ଟକ୍କର ଦେଇ ଆଗେଇ ଚାଲିଛନ୍ତି ସହଦେବ ସାହୁ ଏବଂ ତାଙ୍କର ସେନାବାହିନୀ। ପଦବୀରେ ନଥାଇ ମଧ୍ୟ ସେ ସବୁ ସମୟରେ ଲୋକଙ୍କର ସମସ୍ତ ସୁଖ ଦୁଃଖରେ ଛିଡ଼ା ହୋଇ ଆସିଥିବା ଅଞ୍ଚଳର ପୁଅ ସହଦେବ ସାହୁ ଜନସମର୍ଥନରେ ଅନେକ ଆଗରେ ରହିଥିବା ବେଳେ ଥଳକୂଳ ପାଉନାହାନ୍ତି ଅନ୍ୟ ଦଳର ପ୍ରାର୍ଥୀମାନେ। ଏଥର ଜନତା ପରିବର୍ତ୍ତନ ଆଣିବେ ବୋଲି ଉଠାଇଲେଣି ସ୍ୱର। ସହଦେବ ସାହୁ ହେବେ ଏଥର ଜନତାଙ୍କର ହିରୋ।
ସମସ୍ତ ପଞ୍ଚାୟତର ଡୋର୍ ଟୁ ଡୋର୍, କେଉଁ ଘର ନାହିଁ ମୁଁ ଯାଇ ନ ପହଞ୍ଚିଛି ଏବଂ ସେଇଥିରୁ ମୁଁ ଜାଣିବା ପାଇଁ ଚାହୁଁଛି, ଲୋକମାନଙ୍କର ଆଶୀର୍ବାଦ ମୋ ପ୍ରତି ଯଥେଷ୍ଟ ଅଛି। ମୁଁ ନିଶ୍ଚିତ ଭାବରେ ଏଇ ଇଲେକ୍ସନରେ ବିଜୟୀ ହେବା ସୁନିଶ୍ଚିତ।
ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ଅଭିଯୋଗ ଯେଉଁ ଆପଣ ଶୁଣୁଛନ୍ତି, ଲୋକଙ୍କୁ କ'ଣ ଭରସା ଦେଉଛନ୍ତି ଆପଣ?
ସରକାରର ବିଫଳତା ଏଠି ପୁରା କ୍ଲିଅର ବାରି ହେଇ ପଡ଼ୁଛି। ସରକାରର ଯେତେ ଯୋଜନା ଲୋକମାନଙ୍କ ପାଖରେ ମୂଳ ସ୍ତରରେ ପହଞ୍ଚି ପାରିନାହିଁ। ତେଣୁ ସରକାରର ବିଫଳତା ହିଁ ଆମ ବିଜୟର ସଫଳତା।
ଆଜି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଯେତେ ସରକାରୀ ଯୋଜନା ବା କାର୍ଯ୍ୟକ୍ରମ ରହିଛି, ତାହା ସୁଚାରୁ ରୂପେ ସାଧାରଣ ଗରିବ ଜନତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଦୋତାଲା ଘର ଲୋକ ଇନ୍ଦିରା ଆବାସ ପାଉଛି, ଭତ୍ତା ପାଉଛି, ରେସନ କାର୍ଡ଼ ପାଉଛି, ଅଥଚ ଝୁମ୍ପୁଡ଼ି ଘରେ ରହୁଥିବା ଲୋକ ଏସବୁ ସରକାରୀ ସୁବିଧାରୁ ବଞ୍ଚିତ ରହୁଛି। ଏକଥା ରାଜନଗରବାସୀ ଜାଣିସାରିଲେଣି। ସେମାନେ ଯଥେଷ୍ଟ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଉପଯୁକ୍ତ ଜବାବ ରଖିବେ। ଏବଂ ବ୍ଲକ ଧରି ନିଅନ୍ତୁ, ତହସିଲ ଧରି ନିଅନ୍ତୁ, ଥାନା ଧରି ନିଅନ୍ତୁ, ସବୁ ଜିନିଷ, ଏ ଯେଉଁ ସବୁ ଅଫିସ ଦୁର୍ନୀତିର ଗନ୍ତାଘରରେ ପରିବର୍ତ୍ତନ ହେଇଛି। ଜନସାଧାରଣ ଏହାର ଉପଯୁକ୍ତ ଜବାବ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ରଖିବେ।
ଯେଉଁ ଆପଣ ଭୋଟରଙ୍କ ପାଖରେ ମଧ୍ୟ ପହଞ୍ଚୁଛନ୍ତି, ଯେଉଁ ସମର୍ଥିତ ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, ଭୋଟର ମଧ୍ୟ କିଛି ଅଭିଯୋଗ ଆଣୁଛନ୍ତି କି ଭୋଟରଙ୍କ ପାଖରେ ଏବେ ବି ସୁଦ୍ଧା ମୌଳିକ ଅଧିକାର ପାଇ ପହଞ୍ଚି ପାରିନାହିଁ, ସେ ବିଷୟରେ କ'ଣ ରଖିବେ?
ଆମର ପ୍ରତ୍ୟେକ ଗାଁରେ ଆମର ତୃଣମୂଳ ସ୍ତରରେ ସଂଗଠନ ରହିଛି। ଆମେ ସେ ସବୁ ଜିନିଷକୁ ନୋଟ୍ କରି ରଖୁଛୁ। ଆମେ ତାଙ୍କୁ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛୁ, ଯଦି ଆମ ପ୍ରାର୍ଥୀମାନେ ବିଜୟ ଲାଭ କରନ୍ତି, ନିଶ୍ଚିନ୍ତ ଭାବରେ ସେ ଗରିବ ଲୋକଙ୍କ ହକ୍ ପାଇଁ ଲଢ଼ିବେ ଏବଂ ସରକାରଙ୍କୁ ଆଣିକି ତାଙ୍କ ଦ୍ୱାରସ୍ଥରେ ଛିଡ଼ା କରିବେ।
ରାଜନଗରରୁ କୁମାର ଅଜୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।